ଟଙ୍କା ଅଛି ସେ ଆରାମରେ ପରିବର୍ତ୍ତନ କରିପାରିବେ, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅନ୍ୟପଟେ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଅଭିଷେକ ମଧ୍ୟ ରହୁଛନ୍ତି, ତାଙ୍କଠାରୁ ଆମେ କିଛି ତଥ୍ୟ ନେବା। ଅଭିଷେକ, 2000 ଟଙ୍କିଆ ନୋଟ୍ ମାତ୍ର 7 ବର୍ଷ ଆୟୁଷ। ଏଇ 7 ବର୍ଷ ଭିତରେ ଏ ନୋଟ୍କୁ ନେଇ ଅନେକ ଚର୍ଚ୍ଚା ହୋଇଛି, ନୋଟ୍ର ଛପେଇ ବନ୍ଦ ହେଇଛି। ପୁରା ପରିସଂଖ୍ୟନ ଦିଅନ୍ତୁ, କେତେ ପରିମାଣର ନୋଟ୍ ଛପା ଯାଇଥିଲା, ଭାରତୀୟ ବଜାରରେ ଅଛି କେତେ ଏବଂ ଆରବିଆଇ କ'ଣ ଆଶା ରଖିଛି?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି କି ଆଉ 2000 ଟଙ୍କିଆ ନୋଟ୍ ଚଳିବନି ଏବଂ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସମୟ ରହିଛି ଏବଂ ମେ 23ରୁ ଲୋକ ଯାଇକି ବ୍ୟାଙ୍କରେ କିମ୍ବା ଆରବିଆଇର ଯେଉଁ ବ୍ରାଞ୍ଚ ଅଫିସ୍ ରହିଛି ସେଠାରେ ଯାଇକି ସେମାନେ ଚେଞ୍ଜ କରିପାରିବେ। ଆମ ପାଖରେ ରହିଛି ଆରବିଆଇର ସେଇ ପ୍ରେସ୍ ରିଲିଜ୍, ଯେଉଁଥିରେ କି ପ୍ରଥମ ହେଡିଂ ରହିଛି 2000 denomination bank notes withdrawal from circulation will continue as legal tender. ପ୍ରଥମ ପଏଣ୍ଟ ରହୁଛି ଲିଗାଲ ଟେଣ୍ଡର ସେପ୍ଟେମ୍ବର 30 ଯାଏଁ ରହିପାରିବ, ନେଣଦେଣ କରିପାରିବେ ଏବଂ ମେ 23ରୁ ଲୋକ ଆରମ୍ଭ କରି 20,000 ପର୍ଯ୍ୟନ୍ତ ଲିମିଟ୍ରେ ଏକାଥରକରେ ଯାଇକି ପଇସା ଚେଞ୍ଜ କରିପାରିବେ। The 2000 denomination bank notes are introduced in November 2016, ଯାହାକି ୟୁପି ଇଲେକ୍ସନ ଜଷ୍ଟ ପୂର୍ବରୁ। Section 24(1) of RBI Act 1934, primarily to meet the currency requirement of the economy at the expeditious manner after the withdrawal of legal tender status of 500 and 1000 bank notes. ଆମେ ଯଦି ଏଇ ପ୍ରଥମ ପଏଣ୍ଟରେ ଦେଖିବା, ସେଇ ସମୟରେ ଯେଉଁ ପରିସ୍ଥିତି ଦେଖିବା ପାଇଁ ଯାଇଥିଲା, ସେତେବେଳେ 500 ଆଉ 1000 ଟଙ୍କିଆ ନୋଟ୍ ବନ୍ଦୀ ହୋଇଥିଲା, ଯାହାକି ସାଧାରଣ ଜନତା ସହିତ ଜଡ଼ିତ ଥିଲା। ଆଜି ଯାହା ହେଉଛି ସେଟା 2000 ଟଙ୍କିଆ ନୋଟ୍, ଯାହାକି ବଡ଼ବଡ଼ିଆ ଏବଂ ଅଧିକ ଧନିକ ଶ୍ରେଣୀର ଲୋକମାନଙ୍କ ସହିତ ସେଟା ଆଟାଚ୍। ଏବଂ ତାପରେ ଯେତେବେଳେ ଡିମନିଟାଇଜେସନ ହେଲା, ତାପରେ ଯେଉଁଭଳି ଭାବରେ ଆମେ ଅନଲାଇନ୍ ପେମେଣ୍ଟ ଲୋକ କରିବା ଆରମ୍ଭ କରିଛନ୍ତି, ଆଜି କି ଗୋଟେ ପରିବା ବାଲା ହଉ କି ଗୋଟେ ପଇଡ଼ ବାଲା ହଉ, ତା ପାଖରେ ଅନଲାଇନ୍ ପେମେଣ୍ଟର ସୁବିଧା ରହିଛି। ଫୋନ୍ ପେ ହଉ, ଭାରତ ପେ ହଉ, ପେଟିଏମ୍ ହଉ, ତାଙ୍କ ପାଖରେ ରହିଛି। ତ ଏଇଭଳି ଲୋକଙ୍କ ପାଖରେ ଗୋଟେ ହଡ଼ବଡ଼ି ଦେଖିବା ପାଇଁ ଯିବନି, କାରଣ 2000 ଟଙ୍କା ନୋଟ୍ ସମସ୍ତଙ୍କ ପାଖରେ ଯେଉଁ ପରିମାଣରେ 1000 ଓ 500 ଟଙ୍କିଆ ଥିଲା, ସେଇ ପରିମାଣରେ ନାହିଁ। ତାପରେ ଆମେ ଯଦି ଦେଖିବା, about 89% of the 2000 denomination bank notes were issued prior to March 2017. ଏବଂ ଏହାରେ ଗୋଟେ ଲାଷ୍ଟ ପଏଣ୍ଟ କହିଛନ୍ତି, ଯୋଉ ଏଇ 2 ନମ୍ବର ପଏଣ୍ଟରେ, observe that this denomination of commonly not in use, ମାନେ ଏଇ 2000 ଟଙ୍କିଆ ନୋଟ୍ ବେଶୀ ୟୁଜ୍ ହୋଇନାହିଁ। Further, the stock of bank notes in other denomination continues to meet currency requirement of the public. ତାପରେ ଏହା କୋଉ ପଲିସି ଅନୁସାରେ ହେଇଛି? ଆରବିଆଇ ର କ୍ଲିନ୍ ନୋଟ୍ ପଲିସି ଅନୁସାରେ the Reserve Bank of India, it has been decided to withdraw the 2000 denomination bank notes from circulation. ତାପରେ ଚତୁର୍ଥ ପଏଣ୍ଟ ଯୋଉଟା ଭାରି ଇମ୍ପୋର୍ଟାଣ୍ଟ, ଯୋଉଥିରେ କହିଛନ୍ତି କି the bank notes of 2000 denomination will continue as legal tender, ମାନେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହା ନେଣଦେଣ ଲୋକମାନେ ବ୍ୟବହାର କରିପାରିବେ। ତାପରେ it may noted that RBI has undertaken similar withdrawal the notes from circulation 2013-14 ହିସାବରେ। ତାପରେ ଏଇ 6 ନମ୍ବର ପଏଣ୍ଟର ମେନ୍ ପଏଣ୍ଟ ରହୁଛି, ଏନି ବ୍ୟାଙ୍କ, କୌଣସି ବ୍ୟାଙ୍କରେ ଯାଇ ବା ଆରବିଆଇର ଶାଖାରେ ଯାଇ ଲୋକମାନେ 20,000 ଟଙ୍କା ପର୍ଯ୍ୟନ୍ତ ଲିମିଟରେ ଗୋଟେ ଥରରେ ପଇସା ଚେଞ୍ଜ କରିପାରିବେ। ତାପରେ ରହୁଛି ସେପ୍ଟେମ୍ବର 30 ହେଉଛି ଲାଷ୍ଟ ଡେଟ୍, ଯେଉଁଥିରେ କି ଲୋକମାନେ ଯାଇକି ତା ପୂର୍ବରୁ ତାଙ୍କର ନୋଟ୍ ଚେଞ୍ଜ କରିପାରିବେ ଏବଂ ଆରବିଆଇର ରିଜନାଲ ଅଫିସ, 19ଟି ରିଜନାଲ ଅଫିସରେ ଲୋକମାନେ ଯାଇକି ସେଟାକୁ ଚେଞ୍ଜ କରିପାରିବେ। ଏବଂ ବ୍ୟାଙ୍କମାନଙ୍କୁ ଆଡଭାଇସ୍ କରାଯାଇଛି ଆରବିଆଇ ତରଫରୁ କି ନୂଆ 2000 ଟଙ୍କିଆ ନୋଟ୍ ଲୋକଙ୍କୁ ନ ଦିଅନ୍ତୁ, ଯାହା ପୁରୁଣା ଲୋକ ଏକାଥରକରେ 20,000 ଟଙ୍କା ପର୍ଯ୍ୟନ୍ତ ଆଣୁଛନ୍ତି, ତାକୁ ବଦଳେଇ ସେମାନଙ୍କୁ ଦେଇ ଦିଅନ୍ତୁ ବୋଲି ଆରବିଆଇର ଏଇ ପ୍ରେସ୍ ରିଲିଜରେ।
ଅର୍ଥାତ୍ ଲୋକେ ଯେମିତି ଯେକୌଣସି ସମସ୍ୟାର ସାମ୍ନା ନ କରିବେ, ଲୋକଙ୍କ ପାଇଁ କେମିତି ସୁବିଧା ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଯେମିତି କିଛି ତଥ୍ୟ ଦେଉଥିଲେ, ପାଖାପାଖି 18% ହିଁ 2000 ଟଙ୍କିଆ ନୋଟ୍ ଅଛି ଏବଂ ବଜାରରେ ଆମେ ଦେଖୁଛେ ସମ୍ଭବତଃ 2000 ଟଙ୍କିଆ ନୋଟ୍ ଆଉ ସାଧାରଣ ଲୋକଙ୍କ ହାତରେ ନାହିଁ, ଯଦି ଅଛି ଉଚ୍ଚ ବର୍ଗଙ୍କ ହାତରେ ଅଛି, ଧନିକ ଶ୍ରେଣୀଙ୍କ ପାଖରେ ଅଛି ଏବଂ ଚର୍ଚ୍ଚା ହେଉଛି ହୁଏତ କଳାଧନ ଆକାରରେ କିଛି ଅଧିକାରୀ ବା ଯିଏମାନେ ବା ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ଥାଇପାରେ। ତେଣୁ ସେ ଦୃଷ୍ଟିକୋଣରୁ ସାଧାରଣ ଲୋକେ ଏହାଦ୍ୱାରା ପ୍ରଭାବିତ ହୋଇ ନ ପାରନ୍ତି। ଏବଂ ଆରବିଆଇର ନିର୍ଦ୍ଦେଶ କ୍ରମେ ଆପଣ ଯେମିତି କହୁଥିଲେ, ଆରବିଆଇର 19ଟି ବ୍ରାଞ୍ଚରେ ଏହା ପରିବର୍ତ୍ତନ ହୋଇପାରିବ। ତା ସହିତ ଯେକୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବା ଯେକୌଣସି ବ୍ୟାଙ୍କ ଟଙ୍କା ନଗଦ ନେଣଦେଣ କରୁଛନ୍ତି ବା ଆକାଉଣ୍ଟରେ ଡିପୋଜିଟ୍ କରାଯାଉଛି, ସେସବୁ ଜାଗାରେ ମଧ୍ୟ ଆପଣ ଆରାମରେ 2000 ଟଙ୍କିଆ ନୋଟ୍ ପରିବର୍ତ୍ତନ କରିପାରିବେ, ସେଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ।